ରାଜ୍ୟର ବିକାଶ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷିରେ ଖୁବ୍ ଭଲ। ବିଧାନସଭା ହେବା ଉଚିତ। ବିଧାନସଭାରେ ଟିକିନିକି ଯାଇଛି 80 ମସିହାରୁ ସାରା ରାଜ୍ୟରେ ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର ମିଳୁନି। ଜଙ୍ଗଲ ଯେଉଁ ସୃଷ୍ଟି ହେଲା, ଏ ସୃଷ୍ଟି ଜାନକୀ ପଟ୍ଟନାୟକ କରିଦେଇ। ଯେତେ ପୋଖରୀ ତୁଠ, ଯେତେ ନଦୀ, ଯେତେ ସମୁଦ୍ର ବେଢ଼ା, ସବୁଠି ଗଛ ପୋତି ଦେଇ ଯାଇଛି। ଏଇ ପୋତିଛୁ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ। ଚନ୍ଦକା କାଲି ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିନରେ କୋଟିଏ କେତେ ଗଛ ପୋତିଛନ୍ତି। ତା ଭିତରେ ଆମେ 3 କୋଟି ଗଛ ନାହିଁ, କେବଳ ଭୁବନେଶ୍ୱରରେ ଅଛି ଚନ୍ଦକା ଏବରେ ଏଲିଫାଣ୍ଟ ରିଜର୍ଭ। ବାଙ୍କି ଡମପଡ଼ା ପର୍ଯ୍ୟନ୍ତ 150 କିଲୋମିଟର ଜଙ୍ଗଲ। ପୃଥିବୀରେ କେଉଁ ସହର ପାଖରେ କେତେ ଗୁଡ଼ିଏ ଘଟଣା ଘଟିଗଲାଣି। ଗୋଟେ ହଠାତ୍ ପୁଲିସ କେମିତି ମାରିଛି ଦେଖିଲେ, ଗୋଟେ ଟ୍ରାଫିକ୍ ଝିଅ ଫରେଷ୍ଟ। ସେ ଯାହା ହଉ, ବିଧାନସଭା ଚାଲିବା ନିହାତି ଦରକାର। ଆଜି ଚାଲିବ। ତାକୁ ମାରିଦେଇଛି। ସେ ଯେଉଁ ପଇସା ପାଇଁ ଏତେ ଲୋଭ, ଏତେ ପାପି ଲୋକଟା କିଛି ଗୋଟେ କରିଦେଇ ଯାଇଛି। ଜାନକୀ ପଟ୍ଟନାୟକ ସ୍ୱର୍ଗକୁ ଯାଇଛନ୍ତି। ଚନ୍ଦକା ଅଭୟାରଣ୍ୟ ଇଏ କାଟାକୁ ନେଇ ମର୍ଡ଼ର କରି ନେଇ ଯାଇ କେଉଁଝରରେ ପୋତିଛି ପୋଲିସ ପରେ। ୟା ପୂର୍ବରୁ ନିଜ ସ୍ତ୍ରୀ ତାକୁ ଫାୟାରିଂ କରିଦେବାର ଥିଲା, ତାକୁ ଆଉ ବେଶୀ ସମୟ ବଞ୍ଚିବାର ନଥିଲା। ବାଛି ପାରି ତାକୁ ସ୍କୁଲର ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଗୋଟେ ନାରୀ ନିର୍ଯାତନା ଗୋଟେ ସୀମା କ୍ରସ୍। ଦାରୁ ରେପ୍, ଗୋପାଳପୁରରେ ରେପ୍, 370ଟା ରେପ୍, ଇଆଡ଼େ 92ଟା ଝିଅ ଗଡ଼େଇବା ଉଚିତ ନୁହଁ। ଏଭଳିଆ ମାନେ ଦୁର୍ଦ୍ଦାନ୍ତ ରାକ୍ଷସ ଏ ମାଟିରେ ଜନ୍ମ ହେବା ଉଚିତ ନୁହଁ। ଗୋଟେ ଦୁଃଖ।
ଆଜ୍ଞା, ରକ୍ଷକ ଯଦି ଏଭଳି କରନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ ନାଇଁ, ତାକୁ ଫାୟାରିଂ କରିବା ଦରକାର, ଜେଲ୍ ଫେଲ୍ ନୁହଁ। ଟାଇମ୍ ଆଜି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ 14
ଥିଲା, ସେ ପୋଲିସ କେମିତି ଜାଣିପାରିଲେନି?
ଜାଣିନଥିଲେ। ଜଣେ ପାପ କେବେ ରହିବନି, ନିଶ୍ଚୟ ଫୁଟିକି ବାହାରିବ। ବାହାରିଲା। ଗଛରେ ପାଣି ଦେବା, ଗଛ ବଞ୍ଚେଇବା, ଏସବୁ କରି ଆସୁଛନ୍ତି। ତାଙ୍କ କଥା ଏ ସରକାର ଶୁଣିବନି? ସେ ବର୍ଷ 15 ବର୍ଷ ଚାକିରି କଲେଣି, ବ୍ଲକରେ ରହିକି ଚାଷୀଙ୍କ ଫର୍ମ ଫିଲ୍ଅପ୍ କରିବା। ହେ ଏଗ୍ରିକଲଚର ମିନିଷ୍ଟର, ତୁମେ ଜଣେ ଟାଣୁଆ ଲୋକ, ବଲାଙ୍ଗୀର ରାଜା ଭଲ ଲୋକ, କନକବର୍ଦ୍ଧନ ସିଂହ କେବଳ ମନରେଗା ପଇସାରେ ବଞ୍ଚନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ମାରିଦେଇଛି, ଏଇଠୁ ପ୍ରମାଣ ମିଳିଲାଣି। ବଡ଼ ଦାରୁଣ ଦୁଃଖ। ଓଃ, ଏଇ ଦେଖ ବ୍ରହ୍ମଗିରି କେମିତି। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ସେ ଏଇନା କାନ୍ଦିକିରି ମୋତେ ସବୁ ଷ୍ଟୋରି କହୁଥିଲେ। ଏମାନଙ୍କୁ ଡକେଇ ଆଲୋଚନା କରି 14 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି, ସ୍ଥାୟୀ କରିବା ବ୍ୟବସ୍ଥା କରିବା ପାଇଁ କରୁନି, କରନ୍ତୁ। କ'ଣ କିଛି ଫଳ ଆମେ ଲୋକ ଆଉ ଯଦି ସେ ତ୍ୟାଗକୁ ଖାତିରି ନ କରି ସେମାନେ ସସ୍ପେଣ୍ଡ କରିବେ, କରିଦେବେ।
କିଛି ତ୍ୟାଗ କରିଛନ୍ତି ତାଙ୍କ ଉପରେ।
ଦଳ ବିରୋଧୀ କାମ କଲେ ଯେ?
ସେ କାହା ସାଥିରେ ଅଛି, ମୁଁ ଅଛି, ମୋ ପୁଅ ଅଛି, ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ।
ନା, ସେ ଏତେ ବଡ଼ ରାଜନୀତି ଆସିବା ପାଇଁ ବହୁତ
ସେ ଚାରାରେ ବୁଲି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ପାଇଁ କରନ୍ତୁ। ମୋ ପୁଅ କରନ୍ତୁ, ମୋ ପୁଅ ଠିଆ ହେବ, କିଛି ଅସୁବିଧା ନାହିଁ ତା ପାଇଁ। ମୁଁ ଯାଇଛି ଏଇ ଜାଗା, ଆମେ ଲୋକଙ୍କ ସାଥିରେ ପିଲାଟି ଦିନୁ ଅଛୁ, ଦୁଃଖ ସୁଖ ଭଲ ମନ୍ଦରେ। ସେ କେଉଁଠୁ ଠିଆ ହେବ, କ'ଣ ହେବ, ସେ ଲୋକଙ୍କ ସାଥିରେ। ଏଇନା କାଲି ବିଶ୍ୱକର୍ମା ପୂଜା, କାଲି 27 ଜାଗା ଯାଇଛି।
ସସ୍ପେଣ୍ଡ ମେଳା ଚାଲିଛି।
ସସ୍ପେଣ୍ଡ କରାଯିବ ଶ୍ରୀମୟୀ ମିଶ୍ର ପାଇଁ, ତାଙ୍କ ପାଇଁ ସସ୍ପେଣ୍ଡ କରାଯିବ।
କଲେ କରେ, welcome, କିଛି ଅସୁବିଧା ନାହିଁ। ସେ ସେଭଳିଆ କିଛି ଗୁରୁତର ପାପ କରିନି ଯେ ତାକୁ ସସ୍ପେଣ୍ଡ କରିଦିଆ।
ମନ୍ମଥ କହିଛି ମନ୍ଥରା।
ଶ୍ରୀମୟୀ ମିଶ୍ରଙ୍କୁ ମନ୍ମଥ ମନ୍ଥରା କହିଛନ୍ତି ବୋଲି ତାଙ୍କୁ ସସ୍ପେଣ୍ଡ।
ହଁ, କରନ୍ତୁ, ଖାତିର ନାହିଁ ଆମର।
ଶ୍ରୀମୟୀ ମିଶ୍ର ମନ୍ମଥ କହୁଛି ମନ୍ଥରା ବୋଲି।
ସେ କଥା କ'ଣ?
କୁକୁର ଗଣତି କରିବ।
କାହାକୁ?
ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟ କରୁନାହାନ୍ତି। ସେ ଲୋକଙ୍କ ପ୍ରତିନିଧି, ଚାକିରି ଛାଡ଼ି ଆଇଛି ଲୋକ ସେବା କରିବା ପାଇଁ। ଆମେ ଆସିନୁ ରାଜନୀତିରୁ ପଇସା କମେଇବା ପାଇଁ। କରନ୍ତୁ।
କଂଗ୍ରେସକୁ ଯିବେ କି?
ସେ ପର କଥା। ଏ ବର୍ଷ ହେଇଗଲା ଏକ ବ୍ରତ ସେବା, ଯେଉଁ ପ୍ରକାର ସେବା ସ୍ୱାସ୍ଥ୍ୟ, ଆମେ ଆଇଛୁ ସେବା କରିବା, ତା ବାପାର ସେବା 60।